କୁହାଯାଏ 11, ଗୋଟେ ତ୍ରିଭୁଜ ଦୁଇ ବାହୁ ସମାନ ହେଲେ ସେଇ ବାହୁର ସମ୍ମୁଖୀନ କୋଣ ପରିମାଣ ସମାନ। ପ୍ରମାଣ କରିବା। ଏ, ଏଟା ବି, ଏଟା ସି। ଦତ୍ତ ତ୍ରିଭୁଜ ଏ ବି ସିରେ ଏ ବି ସମାନ ଏ ସି, ଏଇ ବାହୁ ସମାନ ଏଇ ବାହୁ ଦତ୍ତ ଅଛି। ପ୍ରାମାଣ୍ୟ ବି କୋଣ ସମାନ ସି କୋଣ। ଅଙ୍କନ ଏର ସମଦ୍ୱିଖଣ୍ଡକ ଏ ଡି, ଏର ସମଦ୍ୱିଖଣ୍ଡକ ଏ ଡି, ଏଇଟା ଏ କୋଣ ସମାନ ଏ ଡି, ବିସିକୁ ଡି ବିନ୍ଦୁରେ ଛେଦ କରୁ। ବିସିକୁ ଡି ବିନ୍ଦୁରେ ଛେଦ କରୁ। ପ୍ରମାଣ ତ୍ରିଭୁଜ ଏ ବି ଡି ଏଥିରେ ଏ ସି ଡି ମଧ୍ୟରେ ତୁଳନା କରିବ। ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ ତୁଳନା କରିବା। ବର୍ତ୍ତମାନ ଆଇରେ ଲେଖିଦେବି ଏ ବି ଆଉ ହେଉଛି ଏ ସି ସମାନ ଦତ୍ତ, ଏ ବି ସମାନ ଏ ସି, ଏଇଟା ହେଉଛି ଦତ୍ତ। ଆଇରେ ବି ଏ ଡି ସମାନ ସି ଏ ଡି, ବି ଏ ଡି ସମାନ ସି ଏ ଡି, ଏଇଟା ହେଉଛି ଅଙ୍କନ। ତାପରେ ଅଙ୍କନ ନେଇଥିଲେ। ତାପରେ ଏଡିଟା ହେଉଛି ସାଧାରଣ ବାହୁ, ଏଇ ଉଭୟ ତ୍ରିଭୁଜରେ ଏଇଟା ହେଉଛି ସାଧାରଣ ବାହୁ, ଏଡି ହେଉଛି ସାଧାରଣ ବାହୁ। ତାହେଲେ ତ୍ରିଭୁଜ ଏ ବି ଡି ସଦୃଶ ସର୍ବସମ ତ୍ରିଭୁଜ ଏ ସି ଡି ବାକବା ଆନ୍ସର, ବାକବା ସର୍ବସମତା, ସଦୃଶ ସର୍ବସମ ବାକବା। ତ୍ରିଭୁଜ ସର୍ବସମ ହେଲା ପରେ ତାର କୋଣ ସର୍ବସମ ହେଇଯିବ। ବି କୋଣ ସମାନ ସି କୋଣ। ପ୍ରୁଭ୍। ଏବେ ପ୍ରମାଣ ହେଲା ତ୍ରିଭୁଜ ଦୁଇ ବାହୁ ସମାନ ହେଲେ ସେ ବାହୁର ସମ୍ମୁଖୀନ କୋଣ ପରିମାଣ ସମାନ।